ନୟାଗଡ଼ରେ ଆୟୋଜିତ ହୋଇଯାଇଛି ମାଗଣା ବିଶାଳ ସ୍ୱାସ୍ଥ୍ୟ ଚିକିତ୍ସା ଏବଂ ସଚେତନତା ଶିବିର। ନୟାଗଡ଼ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୟାଗଡ଼ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର। ଆୟୋଜିତ ଶିବିରକୁ ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ପରିଦର୍ଶନ କରି ରୋଗୀମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରକୁ ପ୍ରାୟ 3000ରୁ ଅଧିକ ରୋଗୀ ଆସି ମାଗଣାରେ ପରାମର୍ଶ ଗ୍ରହଣ କରିବା ସହ ଚିକିତ୍ସା ସେବା ପାଇଛନ୍ତି। ରାଜ୍ୟର ବିଭିନ୍ନ ସୁନାମଧନ୍ୟ ଚିକିତ୍ସାଳୟରୁ ପ୍ରାୟ 20 ଜଣ ନାମୀଦାମୀ ଡାକ୍ତର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ।
ଯେଉଁ ଆଜି ହେଉଛି, ଆଜି ନୂଆ ନୁହେଁ, ବହୁବାର ଏମିତି ଆମେ କରିଛୁ, କିନ୍ତୁ ଆଜି ହେଉଛି ଅନନ୍ୟ, ଆଜି ସମ୍ପୂର୍ଣ୍ଣ ଅଲଗା। ଏଭଳିଆ ସ୍ୱାସ୍ଥ୍ୟମେଳା କେବେ ହେଲେ ମୁଁ ଦେଖିନାହିଁ, ଆୟୋଜନ ହୋଇନାହିଁ। ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ଇଫକୋ ସାର୍ ତାକୁ ସହଭାଗିତା କରିଛି ଏବଂ ସର୍ବୋପରି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବ୍ୟକ୍ତିଗତ ପ୍ରଚେଷ୍ଟା, ଚେଷ୍ଟା, ନିଷ୍ଠା ଯୋଗୁଁ ଆଜି ହଜାର ହଜାର ଲୋକ ଉପକୃତ ହେଉଛନ୍ତି। ଆମେ ଆଶା କରୁଛୁ, ଯଦି ବା 8ଟାରୁ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟ ମେଳା, ଦିନ 2ଟା ପର୍ଯ୍ୟନ୍ତ, କିନ୍ତୁ 2ଟା ପର୍ଯ୍ୟନ୍ତ ସରିବ ନାହିଁ। 1500 ପେସେଣ୍ଟ ଏଠି ଏକାଠି ହେଇଛନ୍ତି ଏବଂ ତାଙ୍କର ଯେଉଁମାନେ ତାଙ୍କୁ ନେଇକି ଆସିଛନ୍ତି ଏସ୍କର୍ଟସ୍, ଏମିତିକି 3000 ଲୋକଙ୍କ ସମାଗମ ହେଇଛି। ଅତି ଶୃଙ୍ଖଳିତ ଭାବେ ଆମର ପ୍ରି ଟେଷ୍ଟିଂ ହେଉଛି। ପ୍ରି ଟେଷ୍ଟିଂ ପରେ ଭୁବନେଶ୍ୱର ଯେଉଁ ସୁନାମଧନ୍ୟ ଡାକ୍ତର ଆସୁଛନ୍ତି, ତାଙ୍କୁ ବି ତାଙ୍କ ପାଖକୁ ରେଫର କରାହେଉଛି। ଆମର ଭଲେଣ୍ଟିୟର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଏବଂ ସବୁଠୁ ଆହୁରି ଖୁସି ଖବର, ଗରିବ ନିରୀହ ଲୋକ, ନିଷ୍ପେଷିତ ଲୋକ, ଯେଉଁମାନେ ଭୁବନେଶ୍ୱର ଯାଇପାରୁନଥିଲେ, ଯେଉଁ ଡାକ୍ତରମାନଙ୍କ ଦେଖା ପାଉନଥିଲେ, ଦେଖା ପାଇବାକୁ କଷ୍ଟ ହେଉଥିଲା, ଆଜି ସେମାନେ ତାଙ୍କ ଦୁଆର ମୁହଁରେ ନୟାଗଡ଼ କଲେଜ ପ୍ରାଙ୍ଗଣରେ ସମସ୍ତେ ଏକାଠି ହେଇଛନ୍ତି। ଏକ ଅପୂର୍ବ ସୁବିଧା, ଅପୂର୍ବ ସୁବର୍ଣ୍ଣ ସୁଯୋଗ।
ନୟାଗଡ଼ ପରି ଏକ ଜନବହୁଳ ଅଞ୍ଚଳରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ସାହୁଙ୍କର ଏପରି ନିଆରା ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.